ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚଳିତ ରବି ଋତୁରେ ଚାଷୀମାନଙ୍କୁ 7500 କୋଟି ଟଙ୍କାର ଋଣ ଦେବା ପାଇଁ ନବୀନ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିମଧ୍ୟରେ ବରଗଡ଼ ଜିଲ୍ଲା ପାଇଁ ସର୍ବାଧିକ 650 କୋଟି ଟଙ୍କାର ଋଣ ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 600 କୋଟି, ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ଚାଷୀମାନଙ୍କ ପାଇଁ 550 କୋଟି ଟଙ୍କା ଥିବାବେଳେ ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କୁ 430 କୋଟି ଟଙ୍କାର ଋଣ ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ଏହି ଖବର, ଆଜି ମୋରବି ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିଜନଙ୍କୁ ଭେଟିବେ। ସେପଟେ ରବିବାର ସନ୍ଧ୍ୟାରେ ଘଟିଥିବା ଏହି ଦୁର୍ଘଟଣାରେ ଏବେ ସୁଦ୍ଧା 142 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ ପାଇଁ ଭର୍ଚୁଆଲ ମୋଡରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସେ କହିଛନ୍ତି ଯେ ମିଶନ ଶକ୍ତି ମହିଳାମାନଙ୍କୁ ନୂଆ ପରିଚୟ ଦେଇଛି। ସେଥିପାଇଁ ମୁଁ ଚାହୁଁଛି ଜଣେ ମା ବିଧାୟକ ହୁଅନ୍ତୁ ଏବଂ ଧାମନଗରରେ ବିଜେଡ଼ିକୁ ବିପୁଳ ଭାବରେ ବିଜୟ କରିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ମୋଦି ସରକାର। ଏବେ ଚାଷୀମାନେ ଆଧାର କାର୍ଡ଼ରେ ଷ୍ଟାଟସ୍ ଆଉ ଚେକ୍ କରିପାରିବେ ନାହିଁ। ଏଥିପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି ମୋଦି ସରକାର। ଅର୍ଥାତ୍ ପୂର୍ବରୁ ଯେଉଁ ହିତାଧିକାରୀ ସେମାନଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଜାଣିବାକୁ ଚାହୁଁଥିଲେ, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ନିଜର ଆଧାର କାର୍ଡ଼ ଦେଇ ଲିଷ୍ଟ ଦେଖିପାରୁଥିଲେ। ଏବେ ଆଉ ଆଧାର କାର୍ଡ଼ ଦେଇ ଲିଷ୍ଟ ଦେଖିପାରିବେ ନାହିଁ ବୋଲି ନୂଆ ନିୟମ ପରିବର୍ତ୍ତନ କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଯିବ କଟକର ଚିତ୍ର। କାଠଯୋଡ଼ିର ତ୍ରିଶୁଳିଆରେ ହେବ ଦ୍ୱିତୀୟ ପୋଲ ନିର୍ମାଣ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ସେପଟେ ଏହି ପୋଲ ନିର୍ମାଣ ହେବା ଫଳରେ କଟକ ଓ ଭୁବନେଶ୍ୱର ମହାନଗରକୁ ପରସ୍ପର ସହ ଯୋଡ଼ିବାରେ ଅଧିକ ସହାୟକ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା ୱେବସାଇଟ୍ ଓ ମୋବାଇଲ ଆପ୍ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପ୍ରତିନିଧିମାନେ ସର୍ବଦଳୀୟ ଅଧିବେଶନ, ଥିମେଟିକ୍ ଅଧିବେଶନ, ବ୍ୟବସାୟ ନେତୃତ୍ୱ ଆଲୋଚନା ସବୁ ତଥ୍ୟ ଏହି ଆପ୍ଲିକେସନ ମାଧ୍ୟମରେ ପାଇପାରିବେ। କାରଣ ଓଡ଼ିଶାକୁ ବିକଶିତ କରିବା ପାଇଁ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା ଆରମ୍ଭ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚେତିଲେ ନବୀନ ସରକାର। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ବାବା ଧବଳେଶ୍ୱର ପୀଠରେ 144 ଧାରା ଲାଗୁ କରାଯାଇଛି। ଝୁଲା ପୋଲର ମରାମତି ପାଇଁ ଏଠାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବାର ଖବର ମିଳିଛି। କାରଣ ଗୁଜୁରାଟର ମାଛୁ ନଦୀ ପୋଲ ଛିଡ଼ିବା ଘଟଣା ପରେ ଧବଳେଶ୍ୱର ଝୁଲା ପୋଲକୁ ନେଇ ସତର୍କ ହୋଇଛି ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ଦୁଆରେ ଠିକ୍ ସମୟରେ ଏବଂ ବିନା ସମସ୍ୟାରେ ସବୁ ପ୍ରକାର ସରକାରୀ ସେବା ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏବେ ସୁଦ୍ଧା 31ଟି ସରକାରୀ ବିଭାଗର 400ରୁ ଅଧିକ ସେବା ଅନଲାଇନ୍ ମାଧ୍ୟମରେ ସାମିଲ ହୋଇଥିବା ବେଳେ ଆସନ୍ତା ବର୍ଷ ସୁଦ୍ଧା ସବୁ ବିଭାଗର ସମସ୍ତ ସେବା ଅନଲାଇନରେ ଉପଲବ୍ଧ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ଯାହାରି ଫଳରେ ଏଣିକି ଓଡ଼ିଶାବାସୀମାନେ ସବୁ କାମ କରିବାକୁ ହେଲେ ଘରେ ଅନଲାଇନ୍ ମାଧ୍ୟମରେ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲରେ ରହୁଥିବା କଏଦୀମାନେ ଭୋଟ ଦେଇପାରିବେ କି ନାହିଁ, ଯଦି ଦେବେ ସମସ୍ତେ ଦେଇପାରିବେ କି ନାହିଁ, ଏନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭୋଟର ଆଇଡି ସହିତ ଆଧାର ଯୋଡ଼ିବା ବିରୋଧରେ ଦାଖଲ ହୋଇଥିବା ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ ଭୋଟରଙ୍କ ନାମ ଏକାଧିକ ଭୋଟର ତାଲିକାରେ ଯେପରି ନ ହୁଏ, ସେଥିପାଇଁ ଆଧାର ସହିତ ଭୋଟର ତାଲିକାର ଲିଙ୍କ କରିବା ପାଇଁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଛନ୍ତି। ଏହାରି ବିରୋଧରେ ହୋଇଥିବା ପିଟିସନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିବେ ବୋଲି ଖବର ଆସିଛି। ଏହି ଖବର, ଟ୍ରେଣ୍ଡ ହେବେ ଓଡ଼ିଶାର ସ୍କୁଲ ପରିଚାଳନା କମିଟି ସଦସ୍ୟ। 2023-24 ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ନିୟମ। ବିଶେଷ କରି ଗୁଣାତ୍ମକ ଶିକ୍ଷା, ସ୍କୁଲରେ ବୈଷୟିକ ବାତାବରଣ କିପରି ରହିବ ସେ ସମ୍ପର୍କରେ ପ୍ରଶିକ୍ଷଣ ମାଧ୍ୟମରେ ସମସ୍ତଙ୍କୁ ତାଲିମ ଦିଆଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ସବୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଆସିଲା ଚିଠି। ବେଆଇନ ଡିଜିଟାଲ ଋଣ ଆପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। କାରଣ ଚୀନର କିଛି ବେଆଇନ ଋଣ ଆପ୍ ଜରିଆରେ ଲୋକମାନେ ଫସି ରହୁଛନ୍ତି ଏବଂ ଅଧିକ ଟଙ୍କା ହରାଉଥିବାରୁ କେନ୍ଦ୍ର ସରକାର ଏହାରି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ସେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଖବର ମିଳିଛି। ତାହା ସହିତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଭେଟିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ ନେଇ ଶ୍ରୀ ଲିଙ୍ଗରାଜଙ୍କ ନୀତିରେ ନୂଆ ସାରଣୀ ପ୍ରକାଶ ପାଇଛି। ସେପଟେ ଚନ୍ଦ୍ରଗ୍ରହଣ ପାଇଁ 8 ତାରିଖରେ ନୀତିକାନ୍ତି ଓ ପାକ କାର୍ଯ୍ୟ ବନ୍ଦ ରହିବ। 7 ତାରିଖରେ ରାତି 2ଟା 37 ମିନିଟରୁ 8 ତାରିଖ 6ଟା 21 ଯାଏଁ ବନ୍ଦ ରହିବ ଏବଂ 8 ତାରିଖ ନୀତିକାନ୍ତି 7 ତାରିଖ ରାତି 12ଟାରୁ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଚ୍ଚୋଟର ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କାଲିଠାରୁ ଭିଜିଲାନ୍ସ ସଚେତନ ସପ୍ତାହ ଆରମ୍ଭ ହୋଇଛି। ଏଥିରେ ଥିମ୍ ରହିଛି ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚେତନତା ନେଇ ଶପଥ ପାଠ କରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଢ଼ିଲା ଚିନ୍ତା। ସେପଟେ କେନ୍ଦ୍ରାପଡ଼ାବାସୀଙ୍କୁ ଡେଙ୍ଗୁ ଡରାଇଲାଣି। ଡେଙ୍ଗୁ ବାହକ ଏଡିସ୍ ମଶା ଲୋକମାନଙ୍କୁ ସଂକ୍ରମିତ କରିବା ଏବେ ଆରମ୍ଭ କରିଛି। 15 ଦିନ ତଳେ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ଅଙ୍କରେ ଥିବାବେଳେ ଏବେ 58ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ଏକତା ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ତାହା ସହିତ ଅହମ୍ମଦାବାଦରେ ଆୟୋଜିତ ହେବାକୁ ଥିବା ରୋଡ୍ ଶୋ ସମେତ ବିଭିନ୍ନ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହି ଖବର, ଗାଈ ଗୋରୁ ପାଇଁ ଅଧିକ ଟ୍ରେନ୍ ବାତିଲ ହେଉଛି। ସେପଟେ ଅକ୍ଟୋବର ମାସର ପ୍ରଥମ 9 ଦିନରେ ଗୋରୁ ଯୋଗୁଁ 200 ଟ୍ରେନ୍ ପ୍ରଭାବିତ ହୋଇଥିଲା ଏବଂ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ପ୍ରାୟ 4433 ଟ୍ରେନ୍ର ଚଳାଚଳ ପ୍ରଭାବିତ ହୋଇଛି। ଏବେ ଏହି ସମସ୍ୟାର ସମାଧାନ ଲାଗି ରେଳବାଇ ବିଭିନ୍ନ ବିକଳ୍ପ ଉପରେ ବିଚାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ କର୍ମଚାରୀଙ୍କ ଦରମା ଟଙ୍କା। କେନ୍ଦ୍ରୀୟ କର୍ମଚାରୀଙ୍କୁ 2.57% ଫିଟମେଣ୍ଟ ଫ୍ୟାକ୍ଟର ଏବେ ଦିଆଯାଉଛି। ଏହାକୁ 3.68 ଗୁଣକୁ ବୃଦ୍ଧି କରିବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଫଳରେ ଦେଶରେ ପାଖାପାଖି 52 ଲକ୍ଷରୁ ଅଧିକ କର୍ମଚାରୀ ଉପକୃତ ହେବେ ବୋଲି ଖବର ଆସିଛି। ଏହି ଖବର, ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ ଶେଷ ହେବା ପରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଓ ବାଂଲାଦେଶ ଗସ୍ତ କରିବ। ସେପଟେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଚୟନ କମିଟି କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାକୁ ଟିମ୍ ଇଣ୍ଡିଆର ଅଧିନାୟକ ଭାବେ ମନୋନୀତ କରିଛନ୍ତି ଏବଂ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ବର୍ତ୍ତମାନ ବିଶ୍ରାମ ଦିଆଯାଇଥିବାର ଖବର ମିଳିଛି। ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ନବୀନ ସରକାର। ସେପଟେ ସତ୍ୟପାଠରେ ନମ୍ବର ପଞ୍ଜୀକରଣ ପାଇଁ କ'ଣ ଭିତ୍ତିଭୂମି ରହିଛି ତାହା ଦର୍ଶାଯାଇଥିବା ବେଳେ ମାସେ ସମୟ ବୃଦ୍ଧି କରାଯାଇଛି ବୋଲି ସତ୍ୟପାଠରେ ଦାଖଲ କରିଛନ୍ତି ଓଡ଼ିଶା ସରକାର। ତାହା ସହିତ ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 28 ତାରିଖରେ ହେବ ବୋଲି ଖବର ମିଳିଛି। ଏହି ଖବର, ନଭେମ୍ବର 5 ତାରିଖ ସୁଦ୍ଧା ସୃଷ୍ଟି ହେବ ଆଉ ଗୋଟିଏ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ 2 ଦିନ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଆଜି ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଆଜିଠାରୁ ଭାରତରେ ଚାଲିବ ଡିଜିଟାଲ କରେନ୍ସି। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ନଅଟି ବ୍ୟାଙ୍କ ସରକାରୀ ସିକ୍ୟୁରିଟିରେ ନେଣଦେଣ ପାଇଁ ଡିଜିଟାଲ କରେନ୍ସିର ବ୍ୟବହାର କରିପାରିବେ। ବିଶେଷ କରି ଭାରତୀୟ state bank, bank of Baroda, union bank of India, HDFC bank, ICICI bank, Kotak Mahindra bank, Yes bank ଏବଂ ଆଇଡିଏଫ୍ସି ଷ୍ଟାଫ୍ ବ୍ୟାଙ୍କ ଏବଂ ଏଚ୍ଏସ୍ସି ବ୍ୟାଙ୍କ ଡିଜିଟାଲ କରେନ୍ସିର ବ୍ୟବହାର କରିପାରିବେ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତୀୟ ଦଳକୁ ଫେରିଲେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଭାରତୀୟ ଦଳ ଡିସେମ୍ବରରେ ବାଂଲାଦେଶ ଗସ୍ତ କରିବ। ଏହି ଗସ୍ତରେ ଭାରତ ଟେଷ୍ଟ ଏବଂ ଦିନିକିଆ ସିରିଜ ଖେଳିବ। ଆଉ ଉଭୟ ଶୃଙ୍ଖଳା ପାଇଁ ଦଳରେ ରବୀନ୍ଦ୍ର ଜାଡେଜାଙ୍କୁ ଚୟନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିବାକୁ ଯାଉଛି କିଛି ନିୟମ। ଆପଣଙ୍କ ଉପରେ ଏହା କ'ଣ ପ୍ରଭାବ ପଡ଼ିବ ଜାଣି ନିଅନ୍ତୁ। କାରଣ ପ୍ରତ୍ୟେକ ମାସର 1 ତାରିଖରେ କିଛି ନିୟମ ପରିବର୍ତ୍ତନ କରିଥାନ୍ତି କେନ୍ଦ୍ର ସରକାର। ଆଜି ମଧ୍ୟ କିଛି ନିୟମ ପରିବର୍ତ୍ତନ ହେବ। ସେପଟେ ମୋଦି ସରକାର ବର୍ତ୍ତମାନ ଏକ ନୂତନ ସିମ୍ କାର୍ଡ଼ ଦେବା ଏବଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପ୍ରକ୍ରିୟାରେ ପରିବର୍ତ୍ତନ ଆଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ସରକାର କେୱାଇସି ନିୟମକୁ କଡ଼ାକଡ଼ି କରିବା ପାଇଁ ଚିନ୍ତା କରୁଛନ୍ତି। ଏହାରି ଅଧୀନରେ ସରକାର ଗ୍ରାହକଙ୍କ ଶାରୀରିକ ଯାଞ୍ଚକୁ ବାଧ୍ୟତାମୂଳକ କରିପାରିବେ। ଏହାର ଅର୍ଥ ହେଉଛି ଯେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ମୋବାଇଲ ସିମ୍ ନେବା, ଯାହା ବର୍ତ୍ତମାନ ଆଧାର ଯାଞ୍ଚ ମାଧ୍ୟମରେ ଦିଆଯାଉଛି, ତାହା ବନ୍ଦ ହୋଇପାରେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ତାହା ସହିତ ଆଜି ଏଲ୍ପିଜି ଗ୍ୟାସ ଦାମରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। କମର୍ସିଆଲ ଗ୍ୟାସର ମୂଲ୍ୟ ହ୍ରାସ ପାଇପାରେ ବୋଲି ଜଣାପଡ଼ିଛି ଏବଂ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ କିଛି ଟଙ୍କା ହ୍ରାସ ହେବ ବୋଲି ଖବର ଆସିଛି। ତାହା ସହିତ ଯେଉଁମାନେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ଲାଗିବ ବଡ଼ ଝଟକା। ସରିଛି ପାର୍ବଣ ଋତୁ, ତେଣୁ ଚଳିତ ମାସରୁ ଦୁଇ ଚକିଆଠୁ ଆରମ୍ଭ କରି ଚାରି ଚକିଆ ଗାଡ଼ିର ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ଖବର ଆସିଛି ଏବଂ ବ୍ୟାଙ୍କିଂ ନିୟମରେ କିଛି ପରିବର୍ତ୍ତନ କରାଯିବ। ତାହା ସହିତ ଡିଜିଟାଲ ଲୋନ୍ ନିୟମରେ ପରିବର୍ତ୍ତନ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମକୁ ସ୍ଥାୟୀ ନିଯୁକ୍ତି ଦିଅ ଓଡ଼ିଶା ସରକାର। କାରଣ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସେମାନେ କାମ କରିଛନ୍ତି, ମାତ୍ର ତାଙ୍କ ଅବସ୍ଥା ବୁଝିବାକୁ ଏବେ କେହି ନାହାନ୍ତି। ବାପା ମା ଛେଉଣ୍ଡ ଭଳି ସେମାନଙ୍କ ବର୍ତ୍ତମାନ ଓ ଭବିଷ୍ୟତ ବିପନ୍ନ। ଓଡ଼ିଶାର ସଫେଇ କର୍ମଚାରୀମାନେ ବହୁବିଧ ଅସୁବିଧା ଦେଇ ଗତି କରୁଛନ୍ତି। ନା ସେମାନଙ୍କୁ ହକ ପ୍ରାପ୍ୟ ମିଳୁଛି, ନା ମିଳୁଛି ସାମାଜିକ ସୁରକ୍ଷା। ଢୋକେ ପିଇ ଦଣ୍ଡେ ଜିଇବା ନୀତିରେ ଏମିତି ଛଟପଟ ହୋଇ ଜୀବନ କାଟୁଛନ୍ତି ହଜାର ହଜାର ଓଡ଼ିଶାର ସଫେଇ କର୍ମଚାରୀ। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ବର୍ତ୍ତମାନ ସବୁ ଦିଗରୁ ଦାବି କରାଯାଇଛି। ତାହା ସହିତ ଓଡ଼ିଶାର ସମସ୍ତ ସଫେଇ କର୍ମଚାରୀ ଆନ୍ଦୋଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭାରତ ଯୋଡ଼। ସେପଟେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ଭଣ୍ଡୁର କରିବା ପାଇଁ ବିଜେପିର ଚକ୍ରାନ୍ତ। କାଲି ସମାନ୍ତରାଳ ଭାବେ ବିଜେପି ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଅଭିଯାନକୁ ସାରା ଦେଶରେ ବିପୁଳ ଜନସମର୍ଥନ ମିଳୁଛି। ଏହି କ୍ରମରେ କାଲି ଓଡ଼ିଶାରେ କେନ୍ଦ୍ରର ବରିଷ୍ଠ ନେତାଙ୍କୁ ନେଇ ରାଜ୍ୟ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି। କାଳେ କଂଗ୍ରେସ ଏଥିରୁ ମାଇଲେଜ ନେଇଯିବ, ସେହି ଭୟରେ କାଲି ଭୁବନେଶ୍ୱରରେ ବିଜେପି ଚକାଜାମ କରିବା ପାଇଁ ପ୍ରସ୍ତୁତ କରିଥିଲା ବୋଲି କଂଗ୍ରେସ ବିଜେପିକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।